ଶାନ୍ତି। ପରମପ୍ରିୟ ପରମାତ୍ମା, ପରମ ଶିକ୍ଷକ, ପରମ ସଦ୍ଗୁରୁ, ସ୍ୱୟଂ ପରମପିତା ଶିବ ବାବାଙ୍କୁ କୋଟି କୋଟି ନମନ। ମୋର ଆତ୍ମିକ ମଧୁର ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆସନ୍ତୁ ଆମେ ଆଜି ମୁରଲୀ ଉପରେ କିଛି ବିଚାର ବିମର୍ଶ କରିବା। ବାବା ତ ସବୁବେଳେ କହୁଛନ୍ତି, ତୁମେ ବିଚାର ସାଗର ମନ୍ଥନ କର। କେବଳ ଜ୍ଞାନ ଶୁଣିଲେ ହେବନି, ତାକୁ ଆମେ ମନ୍ଥନ କରି ତା ଦେହରୁ ସାର ବାହାର କରିବା, ଲହୁଣୀ ବାହାର କରିବା। ବାବା ଆଜି କହିଲେ, ଏଇ ସ୍ମୃତିରେ ଆମକୁ ରହିବାକୁ ହେବ। କିଏ ପାଠ ପଢ଼ଉଛନ୍ତି? ଯଦି ଆମେ ସବୁବେଳେ ଭାବିବା ଆମକୁ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ଉଛନ୍ତି, ଆମକୁ କ'ଣ ଦଉଛନ୍ତି, ଆମେ କିପରି ସତ୍ୟଯୁଗକୁ ଯିବା, ଏଇ ଯେଉଁ ସ୍ମୃତି ଆମର, ସେଇ ସ୍ମୃତି ହିଁ ମନ୍ମନା ଭବ। ବାବା ସବୁବେଳେ କହୁଛନ୍ତି ନା, ମାମେକମ ୟାଦ କର, ମନ୍ମନା ଭବ, ଯେଉଁ ଦୁଇଟି କଥା କହୁଛନ୍ତି। ଆମେ ଏଇସବୁ କଥା ଯଦି ସ୍ମୃତିରେ ରଖିବା, ଏଇ ତ ମନ୍ମନା ଭବ ବାବା କହିଦେଲେ। ବାବା କହିଲେ ଆମେ କାହିଁକି ଖୁସି ହେଉଛୁ? ବାବା ସେଇ କଥା ବି ଆଜି କହିଲେ। ଆମର ପଥର ବୁଦ୍ଧି ଥିଲା, ବାବାଙ୍କ ଜ୍ଞାନ ଶୁଣି ଯୋଗ କରି ଆମର ବୁଦ୍ଧି ପୁରା ପାରସ ବୁଦ୍ଧି ହେଇଯାଇଛି, ତେଣୁ ଆମେ ଖୁସିରେ ଅଛୁ। ବାବା କହିଲେ ଭାଗ୍ୟ ଉଦୟ ହେବାର ଆଧାର କ'ଣ? ଆଜି ପଢ଼େଇ ଦେଲେ, ବୁଝେଇ ଦେଲେ, ନିଶ୍ଚୟ ବୁଦ୍ଧି। ଯଦି ଆମେ ଭଗବାନ ଆସିଛନ୍ତି, ସ୍ୱୟଂ ପରମ ପିତା ପରମାତ୍ମା ଆମକୁ ପାଠ ପଢ଼ଉଛନ୍ତି, ଆମେ ତାଙ୍କ ରାସ୍ତାରେ ଚାଲିଲେ, ତାଙ୍କ ପଥରେ, ନିର୍ଦ୍ଦେଶିତ ପଥରେ ଚାଲିଲେ ଆମର ଲକ୍ଷ୍ୟସ୍ଥଳ ସତ୍ୟଯୁଗରେ ଶାନ୍ତି ଧାମରେ ଆମେ ପହଞ୍ଚି ପାରିବୁ। ଆମର ଲକ୍ଷଣ କ'ଣ ସେ ଯେଉଁ ବତେଇ ଦେଇଛନ୍ତି। ତେଣୁ ଆମର ପ୍ରଥମ ହେଲା ନିଶ୍ଚୟ ବୁଦ୍ଧି। ସାଧାରଣତଃ ଲୋକମାନେ ଆସନ୍ତି, ଆଶ୍ରମକୁ ଆସନ୍ତି, ଶୁଣନ୍ତି, ବୁଝନ୍ତି, ଖୁସି ହୁଅନ୍ତି, କିନ୍ତୁ କ'ଣ କୁହନ୍ତି? ସତରେ କ'ଣ ଭଗବାନ ଆସିକି ଏଠି ପାଠ ପଢ଼ାଉଛନ୍ତି? ପତିତ ପାବନ ଆସ ଆସ ବୋଲି ଡାକିଛନ୍ତି, କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି ପତିତ ପାବନ, ସିଏ ଜାଣିନାହାନ୍ତି କି ବିଶ୍ୱାସ କରୁନାହାନ୍ତି। ତେଣୁ ବାବା କହିଲେ ପ୍ରଥମେ ବିଶ୍ୱାସ କରିବା ଦରକାର। ଯିଏ ବିଶ୍ୱାସ କରିବ ତାର ଭାଗ୍ୟ ଉଦୟ ହେବ। ଯିଏ ବିଶ୍ୱାସ ନ କରିବେ ସେ ସେମିତି ଛୋଟେଇ ଛୋଟେଇ ଚାଲିବେ, ପଛରେ ରହିବେ। ବାବା କହିଲେ ଯେ ଯିଏ ବୁଦ୍ଧିକୁ ବାବାଙ୍କ ପର୍ଯ୍ୟନ୍ତ ଦୌଡ଼ାଉଛନ୍ତି, ଅର୍ଥାତ୍ ବାବାଙ୍କ ସହିତ ଲଗାଉଛନ୍ତି, ସେମାନେ ସତ୍ୱପ୍ରଧାନ ହେବେ। ଯଦି ଆମେ ଭଲ ଭାବରେ ପାଠ ପଢ଼ି ବାବାଙ୍କୁ ନିଶ୍ଚୟ ବୁଦ୍ଧିରେ ଗ୍ରହଣ କରିବା, ତାହେଲେ ଆମେ ଦ୍ରୁତ ଗତିରେ ଆଗକୁ ବୃଦ୍ଧି କରିବା ବା ପୁରୁଷାର୍ଥରେ ଆଗେଇ ଯିବା। ବାବା ବହୁତ କଥା ବୁଝାଉଛନ୍ତି, ତା ଭିତରୁ ଆମେ ମୁଖ୍ୟ କଥା ଗୁଡ଼ିକ ନିଶ୍ଚିତ ଭାବରେ ବୁଝିବା, ତାକୁ ଧାରଣ କରିବା। ବାବା କହିଲେ ଯେ ବିଦ୍ୟାର୍ଥୀମାନେ ସ୍କୁଲରେ ପଢ଼ନ୍ତି, ସେମାନେ ଜାଣିଛନ୍ତି। ଧର ଜଣେ ଡାକ୍ତରୀ ପାଠ ପଢ଼ୁଛି, ସେ ଜାଣିଛି ଯେ ମୁଁ ଡାକ୍ତର ହେବି। ଆମ ବିଦ୍ୟାଳୟ ତ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉଚ୍ଚ ବିଦ୍ୟାଳୟ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆମେ ସେଠି ପାଠ ପଢ଼ୁଛେ, ପୁଣି ଆମ ଶିକ୍ଷକ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ଆମର ଲକ୍ଷ୍ୟ ହେଉଛି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ତେଣୁ ଆମେ ଯେମିତି ସ୍କୁଲରେ ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ, ଆମେ ଏଇଠି ପାଠ ପଢ଼ୁଛେ, କିନ୍ତୁ ଏଇଠି ପରମାତ୍ମା ଆସିଛନ୍ତି ଆମକୁ ପାରସପୁରୀକୁ ନେବା ପାଇଁ। ଆମର ପଥର ବୁଦ୍ଧିକୁ ପାରସ କରିବେ, ଆମକୁ ପାରସପୁରୀ ସ୍ୱର୍ଗକୁ ନେବେ। ଏଇ କଥା ଯଦି ଆମେ ନିଶ୍ଚୟ ହେଇଯିବା, ପାଠ ଭଲ ପଢ଼ିବା, ତାହେଲେ ସଦ୍ଗତିରେ ବା ସତୋପ୍ରଧାନ ହୋଇ ବାବାଙ୍କ କଥାରେ ସ୍ୱର୍ଗକୁ ଯିବା। ବାବା କହିଲେ ପାଠ ପଢ଼ିବା ସହିତ ଆମକୁ ଦେହର ସମ୍ବନ୍ଧକୁ ଛାଡ଼ିବାକୁ ପଡ଼ିବ। କେବଳ ପାଠ ପଢ଼ିଲେ ହେବନି, ପୁରୁଣା ଦୁନିଆକୁ ଆମକୁ ଭୁଲିବାକୁ ହେବ। ଏକଥା ଯଦି ଆମେ ଭାବିବା ଦିନ ରାତି ଯେ ଭଗବାନ ଆମକୁ ପାଠ ପଢ଼ୁଛନ୍ତି, ତାହେଲେ ଆମର ଖୁସିରେ ଦିନ କଟିବ, ଖୁସିର ପାରା ଚଢ଼ିବ, ମନ ସବୁବେଳେ ଆନନ୍ଦରେ ଗଦଗଦ ହେବ। ବାବା ଏଇଠି ଯେତେବେଳେ କହିଲେ ଯେ ତୁମର ପାରସ ବୁଦ୍ଧି ହେଇଯାଉଛି, ସେଇଠି ଆମେ ଟିକେ ବୁଝିବା ପାରସ ବୁଦ୍ଧି କ'ଣ। ଆମେ ଜାଣିଛେ ପାରସ ଧାତୁ ଗୋଟିଏ, ସିଏ ଯେକୌଣସି ଲୁହାକୁ ଛୁଇଁଦେଲେ ସେ ସୁନା ହେଇଯାଏ କୁହାଯାଏ।
ସେମିତି ଆମ ବୁଦ୍ଧି ଏତେ ପବିତ୍ର ରହିବ, ଆମର ବୁଦ୍ଧିରେ ଏତେ ଜ୍ଞାନ ଭର୍ତ୍ତି ହେଇକି ରହିବ, ଆମ ପାଖକୁ ଯିଏ ଆସିବେ ସିଏ ବି ଆମ ଦ୍ୱାରା ପ୍ରଭାବିତ ହୋଇ ବାବାଙ୍କ ପାଖକୁ ଆସିବେ, ବାବାଙ୍କ ଜ୍ଞାନ ଶୁଣିବେ। ବାବା ତ ସବୁବେଳେ କହୁଛନ୍ତି ମୁଁ ମାଷ୍ଟର ସର୍ବଶକ୍ତି। ବାବା ଯଦି ମାଷ୍ଟର ସର୍ବଶକ୍ତିମାନ ହେଲେ, ବାବା ଯଦି ପୁରା ଜ୍ଞାନର ସାଗର, ଶକ୍ତିର ସାଗର ବୋଲି ଆମେ କହୁଛେ, ସିଏ ସାଗର ହେଲେ ଆମେ ମାଷ୍ଟର, ଆମେ ମାଷ୍ଟର ସର୍ବଶକ୍ତିମାନ ବାବା କହୁଛନ୍ତି। ସେମିତି ସିଏ ତ ପାରସନାଥ, ସିଏ ଆମ ସମସ୍ତଙ୍କୁ ପାରସ କରୁଛନ୍ତି ପଥରରୁ, ସିଏ ହେଲେ ପାରସନାଥ। ଆମକୁ ବି ବାବା କହୁଛନ୍ତି ତୁମେ ବି ପାରସନାଥ, ମାଷ୍ଟର ପାରସନାଥ। କାହିଁକି ନା ତୁମେ ବର୍ତ୍ତମାନ ବାବାଙ୍କ ଜ୍ଞାନ ଶୁଣିକି ପଥରରୁ ପାରସ ହେଲଣି, ତୁମେ ବର୍ତ୍ତମାନ ଅନ୍ୟମାନଙ୍କୁ ସେମିତି ପାରସ କରାଅ। ବାବା ଏଇ କଥା ଆଜି ବୁଝେଇଦେଲେ। ଏଠାରେ ତ ଇଟା ପଥର ଘର ଅଛି, ସତ୍ୟ ଯୁଗରେ ସ୍ୱର୍ଣ୍ଣ ମହଲରେ ରହିବ। ଆଉ କିନ୍ତୁ ବାବା ଆସିଛନ୍ତି, ଏଇ କଥାଟାକୁ ଯଦି ଆମେ ଗ୍ରହଣ କରିବା ତାହେଲେ ସ୍ୱର୍ଣ୍ଣ ମହଲରେ ଆମେ ରହିବା। ବାବା କହିଲେ ଯେ ପଥର ବୁଦ୍ଧି ଥିଲୁ, ପାରସ ବୁଦ୍ଧି ହେଲୁ, ଏକଥା ଭାବିବା ବି ଗୋଟିଏ ମନମନା ଭବ ମନ୍ତ୍ର ସହିତ ସମାନ। ତା ଅର୍ଥ ବାବା ଯେତେ ପ୍ରକାର ଜ୍ଞାନ ଦେଉଛନ୍ତି, ଯାହା ଯାହା ଜ୍ଞାନ ଆମକୁ ପ୍ରତିଦିନ ଦେଲେ, ତାକୁ ଆମେ ଚିନ୍ତନ ମନ୍ଥନ କରୁଛେ, ଅର୍ଥ ଆମେ ବାବାଙ୍କ ସହିତ ରହିଛେ। ମାମେଙ୍କ ମୁଁ ୟାଦ କରୁଛ ବାବା କହୁଛନ୍ତି, ସିଏ ବି ଏଇଠି ସଫଳ ହେଲା। ମନ୍ମନା ଭବ ମନ୍ତ୍ର ଯାହା ବଶୀକରଣ ମନ୍ତ୍ର ଯେଉଁ କହୁଛନ୍ତି, ସିଏ ବି ଏଠି ସଫଳ ହେଲା। ଆଉ ଗୋଟିଏ ଜାଗାରେ ବସିକି କେବଳ ଭଗବାନଙ୍କୁ ଆମେ ସ୍ମୃତି ଆଣୁଛେ ବୋଲି ଭାବୁଛେ, କିନ୍ତୁ ସେ ଜ୍ଞାନକୁ ବାରମ୍ବାର ରିପିଟେଡ଼ଲି ଭାବିଲେ ମନରେ ଖୁସି ଆସିବ, ଭଗବାନଙ୍କର ଆମ ସ୍ମୃତିରେ ରହିବେ। ତେଣୁ ବାବା ଆଜି କହିଲେ, ଆମେ ଜାଣିଛେ ସ୍ୱୟଂ ଭଗବାନ ଆସିଛନ୍ତି, ଆମକୁ ବିଶ୍ୱର ମାଲିକ ମନଉଛନ୍ତି, କରୁଛନ୍ତି, କିନ୍ତୁ ସାଧାରଣ ଲୋକ କେହି ଭଗବାନଙ୍କୁ ଚିହ୍ନି ନାହାନ୍ତି, ଭଗବାନ ଆସିଛନ୍ତି ବୋଲି ଭାବି ପାରୁନାହାନ୍ତି। ସାଧୁ ସନ୍ଥ ବି ଜପ ତପ ସବୁ କରୁଛନ୍ତି, କିନ୍ତୁ କରିଲେ ଭଗବାନ କିପରି ମିଳିବେ ସେ କଥା ତାଙ୍କୁ ଜଣା ନାହିଁ। ଭଗବାନ ଏଇ କଥା ବୁଝେଇଦେଲେ, କିନ୍ତୁ ସେମାନେ ବି ପତିତ ପାବନ ଆଶା ଆଶା ଡାକିଛନ୍ତି, କିନ୍ତୁ ସ୍ୱୟଂ ଭଗବାନ ସୃଷ୍ଟିକୁ ଆସିଲେଣି ଏକଥା ବି ଅନେକ ଆତ୍ମା ମାନୁନାହାନ୍ତି, ଭାବି ପାରୁନାହାନ୍ତି, ସତ ବୋଲି ବୁଝିପାରୁନାହାନ୍ତି, ନିଶ୍ଚୟ ବୁଦ୍ଧି ନାହିଁ। ବାବା କହିଲେ ପ୍ରତିକଳ୍ପରେ ଏଇ ସଙ୍ଗମ ଯୁଗରେ ସେ ଆସୁଛନ୍ତି, ଯେତେବେଳେ କଳିର ଶେଷ ଆଉ ସତ୍ୟ ଆରମ୍ଭର ମଝି ସମୟଟା, ସନ୍ଧିକ୍ଷଣଟା, ସିଏ ହେଲା ସଙ୍ଗମ ଯୁଗ। ସେଇ ସମୟରେ ବାବା ଆସୁଛନ୍ତି ପତିତ ଦୁନିଆକୁ। କିନ୍ତୁ ଯିଏ ପୂର୍ବକଳ୍ପରେ ଶୁଣିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି, ସେଇମାନେ ହିଁ ବୁଝୁଛନ୍ତି। ଆଉ ଯେତେ କହିଲେ କେହି ବୁଝିବେ ବି ନାହିଁ, କାହିଁକି ନା ଇଏ ଡ୍ରାମା, ଡ୍ରାମାର ରହସ୍ୟ। ବାବା କହୁଛନ୍ତି ସ୍କୁଲକୁ ତ ବହୁତ ପିଲା ଆସୁଛନ୍ତି, ମାନେ ଆମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ବହୁତ ପିଲା ଆସୁଛନ୍ତି, କିନ୍ତୁ ଆସୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ଖୁସି ହେଉଛନ୍ତି, ସବୁ ହେଉଛନ୍ତି। ପଦଟିଏ କିନ୍ତୁ ଶେଷରେ ଦରକାର ପଡ଼ିଲେ ଭାବୁଛନ୍ତି ଯେ କ'ଣ ସତରେ ୟାଙ୍କ ଶରୀରରେ ଭଗବାନ ଆସିକି କଥା କହୁଛନ୍ତି? ମଧୁବନକୁ ଯାଉଛନ୍ତି, ବାବା ମିଳନ ହେଉଛି, ଯାଉଛନ୍ତି, ଦେଖୁଛନ୍ତି, ଏକଥା ବି ଭାବୁଛନ୍ତି। କିନ୍ତୁ ବାବା କହୁଛନ୍ତି ଯେଉଁମାନେ ଭାଗ୍ୟବାନ ସେମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ତାଙ୍କର ଆକର୍ଷଣ ଆସିବ, ସିଏ ନିଶ୍ଚିତ ଭାବରେ ସେଇ ପାଖ ଆଖ ଇନଷ୍ଟିଟ୍ୟୁସନକୁ ବା ଗୀତା ପାଠଶାଳାକୁ ଯାଇକି ନିଶ୍ଚୟ ସବୁବେଳେ ବାବାଙ୍କର କଥା ଶୁଣିବେ। ବାବା କହୁଛନ୍ତି ଏଇଠି ବସୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ଏଠୁ ବାହାରିକି ଗଲେ ହେରି, ମାନେ ଆଶ୍ରମରୁ ବାହାରି ଗଲେ ପୁଣି ଭୁଲି ଯାଉଛନ୍ତି, ମାନେ ମାୟା ଆକର୍ଷଣରେ ପଡ଼ିଯାଉଛନ୍ତି। ବାବା କହିଲେ ମୁଁ ତ ଜ୍ଞାନ ଇଞ୍ଜେକ୍ସନ ଦେଉଛି, କିନ୍ତୁ ଜ୍ଞାନ ଇଞ୍ଜେକ୍ସନ ନେଲା ପରେ, ଇଞ୍ଜେକ୍ସନ ନେଲେ ଯେମିତି ନଶା ଚଢ଼ିବ, ମନେକର ନିଶା ଇଞ୍ଜେକ୍ସନ ଦିଆଗଲା, ନିଶାଟା ଚଢ଼ିବା କଥା। ବାବା ସେମିତି ଜ୍ଞାନ ଇଞ୍ଜେକ୍ସନ ଦେଲେ, ସେ ଜ୍ଞାନ ନିଶାଟା ଆମ ଦେହରେ ଚଢ଼ିବା କଥା, କିନ୍ତୁ ଯେହେତୁ ମେଡ଼ିକେଟେଡ଼ ଶରୀର ହେଇଯାଇଛି, ସବୁବେଳେ ବାହାର ଚିନ୍ତାରେ ବାହ୍ୟ ଆକର୍ଷଣରେ ମନ ରହିଯାଇଛି, ସେ ନିଶା କାଟୁ କରୁନାହିଁ, ସେ ଇଞ୍ଜେକ୍ସନ କାଟୁ କରୁନି, ପୁଣି ବାହାରକୁ ଗଲେ ସେଇ ବାହ୍ୟ ଆକର୍ଷଣରେ ମାତି ଯାଉଛନ୍ତି। ତେଣୁ ବାବା ସବୁବେଳେ ଗୋଟିଏ କଥା କୁହନ୍ତି, ଚଢ଼େ ତ ଚଖେ ବୈକୁଣ୍ଠ ରସ, ଗିରେ ତ ଚକନାଚୁର। ଯଦି ଆମେ ବାବାଙ୍କ ପ୍ରତି ଆକର୍ଷିତ ହୋଇ ଚଢ଼ିବା, ନିଶାରେ, ତାହେଲେ ବୈକୁଣ୍ଠ ରସ ବା ବୈକୁଣ୍ଠପୁରକୁ ଯିବା। ଯଦି ନ ଭାବିବା ବା ବାବାଙ୍କ ଜ୍ଞାନରେ ଚାଲିକି ବି ଯଦି ବିପରୀତ ବାଟରେ ଚାଲିବା, ତାହେଲେ 100 ଗୁଣ ଦଣ୍ଡ ପାଇବା। ବାବା ପୁଣି ସେଥିରେ ଗୋଟିଏ ପଦ ଲଗେଇକି କହିଛନ୍ତି। ତେଣୁ ଆମେ ବାବାଙ୍କୁ ଜାଣିଲେ, ବାବାଙ୍କ ପର୍ଯ୍ୟନ୍ତ ଆମେ ଆସିଯାଇଛେ ମାନେ ଆମେ ବଡ଼ ଭାଗ୍ୟବାନ। ଆଉ ପୁରୁଷାର୍ଥରେ ନିଶ୍ଚିତ ଭାବରେ ଆମେ ଆଗେଇବା, କାରଣ ଆମେ ଭଗବାନଙ୍କୁ ଜାଣିଗଲେ। ଭଗବାନଙ୍କର ତ ଦେହ ନାହିଁ, ଦେହ ପାଇଁ ତାଙ୍କର ନିଶା ନାହିଁ ଯେ ଆମର ଯେମିତି ଦେହ ଅଛି ବୋଲି ଦେହ ପାଇଁ ଗୋଟେ ଆସକ୍ତି ରହୁଛି, ଦେହ ଦୁନିଆ ପାଇଁ ମନରେ ମମତ୍ୱ ରହୁଛି। ବାବା କହୁଛନ୍ତି ମୋର ତ ଦେହ ନାହିଁ, ମୁଁ ନିରାକାର। ବର୍ତ୍ତମାନ ରଥ ଉପରେ, ମାନେ ବ୍ରହ୍ମା ରଥରେ ମୁଁ ଆସୁଛି, ବା ତାଙ୍କୁ ବଳଦ ବୋଲି କହୁଛନ୍ତି, ତାଙ୍କୁ ସବାର ହେଇଛନ୍ତି ତାଙ୍କ ଉପରେ, ସେ ସବାରି କହୁଛନ୍ତି। ବାବା କହୁଛନ୍ତି ମୁଁ ସବୁବେଳେ କ'ଣ ତାଙ୍କ ଦେହରେ ରହିଛି କି? ସେ କେବେ, କାହିଁକିନା ବ୍ରହ୍ମାଙ୍କର ଆତ୍ମା ତ ବ୍ରହ୍ମାଙ୍କ ଶରୀରରେ ରହିଲା, ପୁଣି ଶିବ ବାବାଙ୍କର ପରମପିତା ପରମାତ୍ମା କେମିତି ସେଇଠି ରହିବେ? କିଛି ସମୟ ପାଇଁ ରହନ୍ତି, ସେ ଜ୍ଞାନ ସେଇ ସମୟରେ ଦିଅନ୍ତି, ପୁଣି ଚାଲିଯାଆନ୍ତି। ରକେଟର କେତେ ଗତି, ସେ ଶବ୍ଦ ଠାରୁ ବି ଅଧିକ ଶୀଘ୍ର ଯାଇପାରେ। ସେମିତି ପରମାତ୍ମା ହୁଅନ୍ତୁ ବା ଆତ୍ମା ହୁଅନ୍ତୁ, ଖୁବ୍ କମ୍ ସମୟରେ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରନ୍ତି ଦ୍ରୁତ ଗତିରେ। ତେଣୁ ବାବା କହୁଛନ୍ତି ଯେମିତି ପଞ୍ଜୁରୀ ଭିତରେ ଶାରୀ ଶୁଆ ରଖିଲେ ତାକୁ କଷ୍ଟ ହୁଏ, ସେମିତି ବ୍ରହ୍ମା ଶରୀରରେ ସେ କିଛି ସୁଖ ପାଉନାହାନ୍ତି ରହିକି, କିନ୍ତୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ତ ଶରୀର ନାହିଁ, ସେ ବ୍ରହ୍ମା ଶରୀରକୁ ଲୋନ୍ ନେଇକି ପତିତ ଜନଙ୍କୁ ପାବନ କରିବେ। ପତିତ ଦୁନିଆକୁ ପାବନ କରିବା ହେଉଛି ପରମପିତା ପରମାତ୍ମା ସୃଷ୍ଟି ରଚୟିତାଙ୍କର କାମ, ତାଙ୍କ କର୍ତ୍ତବ୍ୟ। ଏଇ ସମୟରେ ସେ କରିବାକୁ ବାଧ୍ୟ। ତେଣୁ ଡ୍ରାମାର ନିୟମ ଅନୁଯାୟୀ ସେ ଆସୁଛନ୍ତି, ଏସବୁ କାର୍ଯ୍ୟ କରୁଛନ୍ତି। ବାବା କହିଲେ ଯେ ଏବେ ଆମକୁ ଘରକୁ ଯିବାର ବେଳ ହେଇଗଲାଣି। ତେଣୁ ସବୁବେଳେ ଆମେ ଏଇ କଥାଟା ଭାବିବା ଯେ ଆମେ ଘରକୁ ଯିବା। କୁଆଡ଼େ ଯିବା? ପିତା ଘରକୁ ଯିବା। ପିତା ଘର କ'ଣ? ପରମ ପିତା ପରମାତ୍ମାଙ୍କର ସେ ହେଲା ଆମର ପିତା, ସେ ହେଉଛି ପରମଧାମ, ହେଉଛି ଆମର ଘର। ଯେତେବେଳେ ନାଟକ ସରିଯାଏ ସେତେବେଳେ ପୁଣି କଳାକାରମାନେ ଘରକୁ ଯାଆନ୍ତି। ଆମେ ତ ସମସ୍ତେ ଗୋଟେ ଗୋଟେ କଳାକାର। ବାବା କହୁଛନ୍ତି ତୁମେ ହେଉଛ ମୁଖ୍ୟ କଳାକାର। ଏଇ ସଙ୍ଗମ ଯୁଗର ବ୍ରାହ୍ମଣମାନେ ହେଲେ ମୁଖ୍ୟ କଳାକାର, କାହିଁକିନା ସେମାନେ ପୁରା ମୂଳରୁ ହିଁ ରୋଲ୍ କରିବେ ସତ୍ୟଯୁଗ ପ୍ରଥମରୁ। ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ହିରୋ ହିରୋଇନ୍, ବାବା କହିଲେ। ତେଣୁ ଲକ୍ଷ୍ମୀ ନାରାୟଣ ଯିବେ ହିରୋ ହିରୋଇନ୍ ବା ମହାରାଜା ମହାରାଣୀ ହେବେ, ଆମେ ସମସ୍ତେ ମୁଖ୍ୟ କଳାକାର ହିସାବରେ ସେଠାକୁ ଯିବୁ। ବାବା କହୁଛନ୍ତି ବର୍ତ୍ତମାନ ତ ଶେଷ ସମୟ ହେଇଗଲା, ଯବନିକା ପଡ଼ିବ, ଘର ଯିବା ବେଳ ହେଇଗଲାଣି। ଘରକୁ ମନେକର ଜଣେ ଡ୍ରାମା କରୁଛନ୍ତି ବା ହଦର ବା ଲୌକିକ କଥା କୁହାଯାଉଛି, ଜଣେ ନାଟକରେ କଳାକାର ଅଛନ୍ତି, ସେ ତାଙ୍କ ଘରକୁ ଆସୁଛନ୍ତି। ଘରକୁ ଆସିଲେ ପ୍ରଥମେ ତାଙ୍କ ସ୍ତ୍ରୀ ମନେ ପଡ଼ୁଛନ୍ତି, ତାପରେ ସନ୍ତାନମାନେ ମନେ ପଡ଼ୁଛନ୍ତି, ଘର ଦ୍ୱାର ମନେ ପଡ଼ୁଛନ୍ତି। ସେମିତି ବାବା କହୁଛନ୍ତି ତମର ତ ଘର ଲେଉଟାଣି ବେଳ ହେଲାଣି, ତେଣୁ ତମେ ନ ଜାଣିଥିଲେ ନାହିଁ, ଏବେ ଜାଣିଗଲ ଘର କ'ଣ, ପିତା କିଏ, ତାଙ୍କ ସମ୍ପତ୍ତି କ'ଣ, ଆମେ ସବୁ ଜାଣିଗଲେ। ତେଣୁ ସେଗୁଡ଼ାକ ଆମ ଆଖି ଆଗରେ ନାଚି ଯାଉଛି, ଆମେ ସେଇ ଆଡ଼କୁ ଯିବା ପାଇଁ ଦ୍ରୁତ ଗତିରେ ଆଗଭର ଅଗ୍ରସର ହେଉଛେ। ବାବା କହିଲେ। ବାବା ତ ବହୁତ ସହଜରେ ସବୁ ପାଠ ବୁଝେଇ ଦେଉଛନ୍ତି। ପ୍ରଦର୍ଶନୀରେ ବି ଆମର ଭାଇ ଭଉଣୀମାନେ ଯାଇ ଯେତେ ସବୁ ଅଛନ୍ତି ଅବୁଝା, ଜାଣିନାହାନ୍ତି, ବାବାଙ୍କୁ ଚିହ୍ନି ନାହାନ୍ତି, ସେଇଭଳି ଆତ୍ମାମାନଙ୍କୁ ବି ଦେଉଛନ୍ତି, ବୁଝଉଛନ୍ତି। ବାବା କହିଲେ ସତ୍ୟ ତ୍ରେତୟା 2500 ବର୍ଷ, ପ୍ରତି କଳ୍ପ ଯୁଗର ଆୟୁଷ 1250 ବର୍ଷ, ଗୋଟିଏ କଳ୍ପ 5000 ବର୍ଷ କହିଦେଇଛନ୍ତି। ହେଲେ ସତ୍ୟ ତ୍ରେତୟା ଯେଉଁ ଦୁଇ କଳ୍ପ ଦୁଇ ଯୁଗ ରହିଲେ, ସେଇ ଦୁଇ ଯୁଗ ଯାକ ହେଲେ 2500 ବର୍ଷ। ସେଠି କିଛି ଝାମେଲା ନାହିଁ, ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ। ତାପରେ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହେଇଯାଉଛି, ସେଇଠୁ ଆରମ୍ଭ ହେଉଛି ରାବଣ ରାଜ୍ୟ, ସେଇଠୁ ଦୁଃଖ ଅଶାନ୍ତି ରହୁଛି। କେବେ ହେଲେ ଭଗବାନ ତ ନିଜେ ସ୍ଥାପନ କରିକି ସ୍ୱର୍ଗ ପିଲାଙ୍କୁ ମାଲିକ କରିକି ପରମଧାମକୁ ଯାଉଛନ୍ତି। ପିଲେ ବି ଆଉ ପରମାତ୍ମାଙ୍କୁ ମନେ ପକାନ୍ତିନି, କିଏ ଦେଲେ ସ୍ୱର୍ଗ ବୋଲି ସିଏ ଜାଣନ୍ତିନି। ସିଏ ରାଜକୀୟ ଠାଣିରେ ସେଠି ରହିଲେ, ଚଳିଲେ। ଯେତେବେଳେ ରାବଣ ରାଜ୍ୟ ଆସିଗଲା, ଦ୍ୱାପର ଯୁଗରୁ ଦୁଃଖ ଅଶାନ୍ତି ଆସିଲା, ତାପରେ ତାଙ୍କର ଭକ୍ତି ମାର୍ଗରେ ପୂଜା ପାଠ ଚାଲିଲା, ଭଗବାନଙ୍କୁ ଖୋଜା ଚାଲିଲା। ବାବା ସେଥିପାଇଁ କହିଲେ ଯେ ସତ୍ୟ ତ୍ରେତୟା କଥା ତ ଜାଣିଲେ, ସିଏ ହେଲେ ସତ୍ୟ ଯୁଗରେ ସୂର୍ଯ୍ୟବଂଶୀ, ତାପରେ ତ୍ରେତୟା ଯୁଗରେ ଚନ୍ଦ୍ରବଂଶୀ ହେଇଛନ୍ତି, ତାପରେ ଆସିଗଲା ରାବଣ ରାଜ୍ୟ, ତ୍ରେତା ଯୁଗ, ତାପରେ ଆସିଗଲା କଳି ଯୁଗ। କଳି ଯୁଗର ଶେଷରେ ସଙ୍ଗମ ଯୁଗରେ ହିଁ ସ୍ୱୟଂ ପରମପିତା ପରମାତ୍ମା ପାଠ ପଢ଼ିବାକୁ ଆସୁଛନ୍ତି। ଏତେ କଥା ବାବା ନିଜେ ନିଜର ପରିଚୟ ଦେଇ ବୁଝାଉଛନ୍ତି, କହୁଛନ୍ତି। ସବୁ ଲୋକ ଶୁଣିବା ପରେ ବି ବୁଝୁନାହାନ୍ତି, ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ବାବା କହିଲେ ଇଏ ସବୁ ତାଙ୍କର ଭାଗ୍ୟର ଖେଳ। ବାବା କହିଲେ ଦୈବୀ ରାଜ୍ୟ ସ୍ଥାପନ ହେଉଛି, ତାମାନେ ତ ନୂଆ ଦୁନିଆ ଯଦି ସ୍ଥାପନ ହେଉଛି, ପୁରୁଣା ଦୁନିଆ ତ ନିଶ୍ଚୟ ନଷ୍ଟ କରିବାକୁ ପଡ଼ିବ ନା। ଆଉ ପୁରୁଣା ଥିଲେ ନୂଆ କେମିତି ହେବ? ତେଣୁ ଇଏ ଦୁନିଆ ନିଶ୍ଚୟ ଖତମ ହେବ ଆଉ ନୂଆ ଦୁନିଆ ସ୍ଥାପନ ହେବ। ଏବେ କ'ଣ କହୁଛନ୍ତି? ନୂଆ ଦିଲ୍ଲୀ, ଆମର ଯେଉଁ ରାଜଧାନୀ ଦିଲ୍ଲୀ, ତାକୁ କହୁଛନ୍ତି ନୂଆଦିଲ୍ଲୀ। ବାବା କହୁଛନ୍ତି ଇଏ ସିନା ନାଁ ଦେଇ ଦେଇଛନ୍ତି ନୂଆଦିଲ୍ଲୀ, ପ୍ରକୃତ ନୂଆଦିଲ୍ଲୀ କେଉଁଠି ହେବ? ଆମର ବି ଗାୟନ ଅଛି ଯେ ଯମୁନା ନଦୀ କୂଳରେ ସ୍ୱର୍ଣ୍ଣ ମହଲ ହେବ, ରାଜ୍ୟ ରାଜଧାନୀ ହେବ, ଏମିତି ସବୁ କୁହାଯାଏ। ବର୍ତ୍ତମାନ ବାବା କହୁଛନ୍ତି ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ରାଜଧାନୀ ହେବ, ମାନେ ସତ୍ୟ ଯୁଗରେ ନୂଆଦିଲ୍ଲୀ ହେବ ଆମର ରାଜଧାନୀ, ସେତେବେଳେ ଆଉ ଏଇ ଯେଉଁ ଘର ଇଟା ପଥର ଘର ନଥିବ, ସ୍ୱର୍ଣ୍ଣ ମହଲ, ଚାରିଆଡ଼େ ହୀରା ନୀଳା ମୋତି ମାଣିକ ଝଲକ ମଲକ ହେଉଥିବ। ବାବା ବୁଝେଇଦେଲେ। ବାବା କହିଲେ ମନୁଷ୍ୟ ତ ଭୁଲି ଯାଉଛି। କ'ଣ ଭୁଲି ଯାଇଛି? ମାନେ ଡ୍ରାମାରେ ତ ଆମେ କଳାକାର, ଆମେ କେଉଁ କାଳରୁ ଲେଖା ବହିପତ୍ର ସବୁଥିରେ ଲେଖା ହେଇଛି, ସୃଷ୍ଟି ରଙ୍ଗମଞ୍ଚ ବୋଲି କହୁଛନ୍ତି, ଆମେ ସବୁ କଳାକାର ବୁଝି ଯାଇଛନ୍ତି। କିନ୍ତୁ ଇଏ ଡ୍ରାମା କେବେ ଶେଷ ହେଉଛି? କଳାକାରମାନେ କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ, କେହି କି ନାଟକ ହେଉଛି, ସେ ନାଟକର ଲେଖିଛି କିଏ, ନିର୍ଦ୍ଦେଶକ କିଏ, ଏସବୁ କଥା କେହି ଜାଣିନାହାନ୍ତି। ସ୍ୱୟଂ ପରମପିତା ପରମାତ୍ମା ଆସି ବୁଝେଇଲେ ଯେ ନାଟକର ଆରମ୍ଭ ସମୟ ହେଉଛି ସତ୍ୟଯୁଗ, ଶେଷ ସମୟ ହେଲା କଳିଯୁଗ। ତାପରେ ସଙ୍ଗମ ଯୁଗରେ ପୁଣି ସବୁ ମରାମତି ହେଉଛି, ସେ ଠିକ୍ ଠାକ୍ ହେଉଛି, ଯବନିକା ପଡ଼ୁଛି, ପୁଣି ଯବନିକା ଉଠିବ। ଏଇ କଥା ବାବା ବୁଝେଇଦେଲେ। ଆଉ ତାର ସବୁଠୁ ବଡ଼ ମୁଖ୍ୟ ଅଭିନେତା ହେଇଗଲେ ଲକ୍ଷ୍ମୀ ନାରାୟଣ। ଆମେ ସମସ୍ତେ ମୁଖ୍ୟ ଅଭିନେତା ବୋଲି ବାବା କହୁଛନ୍ତି, ଯେତେ ସବୁ ସତ୍ୟଯୁଗୀ ଆତ୍ମା। ବାବା କହିଲେ ଏକଥା ଆତ୍ମା ହିଁ ପାଠ ପଢ଼ୁଛି, ଯାହା ବାବା ପଢ଼ଉଛନ୍ତି, ଯାହା ଜ୍ଞାନ ବୁଝାଉଛନ୍ତି, ଆତ୍ମା ହିଁ ସବୁ ଗ୍ରହଣ କରୁଛି। ଏ ଆତ୍ମାରେ ସବୁ ସଂସ୍କାର ନିର୍ମାଣ ହେଲେ ପୁରୁଣା ସଂସ୍କାର ଯିବ, ଦୈବୀ ସଂସ୍କାର ଆତ୍ମାରେ ଭରିଲେ ସେ ସତ୍ୟଯୁଗକୁ ଯିବ ପୁଣି ନାଟକ କରିବାକୁ। ମାନେ ଆତ୍ମା ହିଁ ସଂସ୍କାର ନେଇକି ଯିବ। ଶରୀର ତ ଏଇଠି ବିନାଶ ହେବ, ଏଇଠି ମାଟିରେ ମିଶିବ, ଆତ୍ମା ଯିବ, ଆତ୍ମାରେ ସଂସ୍କାର ଯିବ। ବାବା କହିଲେ ମୁଖ୍ୟ କଥା ହେଉଛି ନିଜକୁ ମୁଁ ଗୋଟିଏ ଆତ୍ମା ବୋଲି ଭାବିବା, ଦେହ ଅଭିମାନ ରହିବ ନାହିଁ, ମାନେ ଆମେ ଶରୀର ବୋଲି ନିଜକୁ ଭାବିବା ନାହିଁ, ଆତ୍ମା ବୋଲି ଭାବିବା, ଭଗବାନଙ୍କ ସହିତ ଯୋଗଯୁକ୍ତ ଅବସ୍ଥାରେ ରହିବା, ବିକାର ବିକର୍ମ କରିବା ନାହିଁ। ଯଦି ଭଗବାନଙ୍କୁ ଜାଣିବା ପରେ ଆମେ ବିକର୍ମ କରିବା, 100 ଗୁଣ ଦଣ୍ଡ ଭୋଗିବା ବୋଲି ବାବା କହିଦେଉଛନ୍ତି। ଯୋଗଯୁକ୍ତ ହୋଇକି ରହିବା, ନଚେତ ଆମେ ଭଗବାନଙ୍କ ସହିତ ମିଶି ପାରିବାନି, ତାଙ୍କ ପଥରେ ଚାଲିପାରିବାନି। ତେଣୁ କେତେ ପିଲା କହନ୍ତି ଯେ ବାବା ମୁଁ ତ ଘରେ ରହୁଛି, ମୋ ପିଲା ଏତେ ଦୁଷ୍ଟ ହେଉଛି ଯେ ମୁଁ ନ ବାଡ଼େଇଲେ ରହିପାରୁନି, ସେ କଥା ମାନୁନି। ବାବା କହିଲେ ଇଏ ତ ପାଇ ପଇସାର ପାପ, ତମେ ତ ଜନ୍ମ ଜନ୍ମାନ୍ତର କେତେ ପାପ କରି ଆସିଛ, ବିକର୍ମ ବୋଝ ମୁଣ୍ଡେଇକି ବୁଲୁଛ। ତୁମେ ତ ମୁଁ ବାରମ୍ବାର କହୁଛି, ନିରନ୍ତର ମୋତେ ମନେ ପକାଅ, ସହଜ ବାଟ, ଆଉ କିଛି କରିବା ଦରକାର ନାହିଁ, ପଇସା ପତ୍ର ଦେବା ଦରକାର ନାହିଁ, ଘରୁ ବାହାରିବା ଦରକାର ନାହିଁ, କୁଆଡ଼େ କିଛି ପରିଶ୍ରମ କରିବା ଦରକାର ନାହିଁ, କେବଳ ମୋତେ ନିରନ୍ତର ମନେ ପକାଅ, ମାୟାଠାରୁ ଦୂରେଇକି ରହ, ତାହା ହେଲେ ତୁମର ବିକର୍ମ ବୋଝ କଟିବ। ଆଉ ଏ ପିଲା ଟିକେ ବାଡ଼ୁ କାହାକୁ ଗୋଟେ କ'ଣ କହିଦେଲ ବୋଲି ତା ପାଇଁ ଏତେ କାହିଁ ଚିନ୍ତା କରୁଛ? ଆଗ ଜନ୍ମ ଜନ୍ମାନ୍ତର ବୋଝକୁ ତୁରାଅ। ବାବା କହିଲେ, ଭଗବାନ କହୁଛନ୍ତି ମୁଁ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛି, ମାନେ ସ୍ୱୟଂ ପରମପିତା ପରମାତ୍ମା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କାହିଁକି ନା ଆମର ସବୁବେଳେ କୁହାଯାଏ ନା, ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କ ସହିତ ରୁହି ରିହାନ କର। ରୁହ ରିହାନ କର ଅର୍ଥ ମାନେ ଆତ୍ମା ସହିତ ପରମାତ୍ମାଙ୍କର ବାତଚିତ ହେବ, କଥାବାର୍ତ୍ତା ହେବ। କ'ଣ ମନ ଭିତରେ ଅଛି ବାବାଙ୍କୁ ଜଣେଇବା, ଦିନଚର୍ଯ୍ୟା କେମିତି କରିବା, ତାଙ୍କର ରାୟ ମାଗିବା। ଆମର କୁହାଯାଏ, ବାବା କହୁଛନ୍ତି ତମେମାନେ ଜାଣିଛ ଭଗବାନ ତୁମ ସହିତ କଥା ହେଉଛନ୍ତି ବୋଲି, କିନ୍ତୁ ଅନ୍ୟ କେହି ଏକଥା ଜାଣିନାହାନ୍ତି। ଏଠି ଆତ୍ମା ପରମାତ୍ମାଙ୍କର ମେଳା ଲାଗିଛି। କିଛି ଶବ୍ଦ ଦରକାର ନାହିଁ, ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ଭଜନ କିଛି ଦରକାର ନାହିଁ। କେବଳ ନୀରବରେ, ଶାନ୍ତ ଚିତ୍ତରେ, ଏକାଗ୍ର ଚିତ୍ତରେ ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେଉଛି। ବହୁତ ଦୂରରୁ ବାବାଙ୍କ ପାଖକୁ ଆସୁଛନ୍ତି, ମଧୁବନକୁ ଆସୁଛନ୍ତି, କିନ୍ତୁ ନିଶ୍ଚୟ ବୁଦ୍ଧି ଥିଲେ ସେ ପୁଣି ସେ କଥାକୁ ଗ୍ରହଣ କରିକି ଆଗକୁ ବଢ଼ୁଛନ୍ତି। ବାବା କହିଲେ ବର୍ତ୍ତମାନ ନାଟକ ସରିବା ବେଳ ହେଲାଣି, ତେଣୁ ଯେମିତି ହଦ ନାଟକରୁ ଫେରିଲେ ସେମାନେ ସବୁ ମନେ ପକାନ୍ତି, ଏବେ ତୁମେ ସେମିତି ସୁଖଧାମ, ଶାନ୍ତିଧାମ, ତାପରେ ବାବାଙ୍କର ବେହଦ ସମ୍ପତ୍ତି ଆଉ ତୁମର ଆତ୍ମିକ ସ୍ଥିତି, ମାନେ ଆତ୍ମା ହିଁ କେବଳ ଯାଇକି ରହିବ ନା ଶାନ୍ତ ସ୍ୱରୂପ ଭାବରେ। ତେଣୁ ସେ ସବୁ ଜିନିଷକୁ ମନେ ମନେ ସବୁବେଳେ ଏବେ ଭାବ ବା ସେଇଆକୁ ଚିନ୍ତନ ମନ୍ଥନ କର। ବାବା କହୁଛନ୍ତି ଯେତେବେଳେ ଲକ୍ଷ୍ମୀ ନାରାୟଣ ହେଇଯିବେ ବା ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ ଆସିବ, ତାକୁ କୁହାଯିବ ପାରସପୁରୀ। ଆମେ ଏବେ ପାରସ ହେଉଛେ, ପଥର ବୁଦ୍ଧି ଥିଲେ ପାରସ ବୁଦ୍ଧି ଆମର ହେଉଛି। ଏବେ ତାପରେ ହେବ ପାରସପୁରୀ ଲକ୍ଷ୍ମୀ ନାରାୟଣଙ୍କର ଜାଗାକୁ। ବାବା କହିଲେ ଅମରପୁର ତ ଆମେ ଯିବା, ସତ୍ୟଯୁଗରେ ଶରୀର ରହିବ ନାହିଁ, ଶରୀର ଛାଡ଼ିବ, ମଣିଷ ଭାବିବନି ଯେ ମୋର ମୃତ୍ୟୁ ଆସିକି ହାଜର ହେଉଛି। ମଣିଷକୁ ସାକ୍ଷାତକାର ହେବ, ଗୋଟିଏ ଛୋଟ ପିଲା ରୂପରେ ମୁଁ ଆସିବି। ବ୍ରହ୍ମା ବାବା ବି କହୁଛନ୍ତି ତାଙ୍କୁ ସାକ୍ଷାତକାର ହେଉଥିଲା, ସେ ଛୋଟ ପିଲାଟିଏ ହେଉଥିଲେ, ଖେଳୁଥିଲେ, ବୁଲୁଥିଲେ। ସେମିତି ବାବା କହୁଛନ୍ତି ପାଟିରେ ଯେମିତି ଗୋଲ୍ଡେନ୍ ସ୍ପୁନ୍ ନେଇକି ପିଲା ଜନ୍ମ ହେବେ, ମାନେ ସବୁ ପ୍ରକାର ସୁଖ ସୁବିଧା ତାଙ୍କ ପାଇଁ ଆଗରୁ ଖଞ୍ଜା ହେଇକି ରହିଯାଇଥିବ। ସେଥିପାଇଁ ବାବା କହିଲେ, ବ୍ରହ୍ମା ବାବା କହିଲେ, ମୁଁ ତୁମର ସିକିଲଧେ ସନ୍ତାନ, ମୋତେ ବାବା ମୋ ଦେହରେ ଆସୁଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି। ମୁଁ ମାନେ ଏଇସବୁ ଯେଉଁ କଥା ଭଗବାନ ବ୍ରହ୍ମା ବାବାଙ୍କ ଶରୀରରେ ଆସିବାରୁ ବ୍ରହ୍ମା ବାବା ଏମିତି ଭାବି ଭାବି ଖୁସି ହେଉଥିଲେ। ଆମେ ବି ସେଇ କଥା ଭାବିବା, କେବଳ ବ୍ରହ୍ମା ବାବା ଭାବୁଛନ୍ତି ଖୁସି ହେଉଛନ୍ତି ନୁହେଁ, ଆମେ ବି ସେଇ କଥା ଭାବିବା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ମୋତେ ପାଠ ପଢ଼ାଉଛନ୍ତି, ମୋ ସାଥିରେ କଥାବାର୍ତ୍ତା ହେଉଛନ୍ତି, ମୋତେ ସିକିଲଧେ ବଚ୍ଚା କହୁଛନ୍ତି, ମୋତେ ସ୍ନେହୀ ବଚ୍ଚା କହୁଛନ୍ତି, ତାଙ୍କ ଦେହରେ ଏକଦମ ପ୍ରବେଶ କରି ଯାଉଥିଲେ। ଆଉ ବାବା ତ ଆମ ଦେହରେ ପ୍ରବେଶ କରୁନାହାନ୍ତି, କିନ୍ତୁ ତାଙ୍କ ବ୍ରହ୍ମା ବାବାଙ୍କ ଦେହରେ ପ୍ରବେଶ କରିକି ତାଙ୍କ ମୁଖ ନିଃସୃତ ବାଣୀକି ଆମେ ଶୁଣିପାରୁଥିଲେ। ତେଣୁ ଏଇସବୁ କଥା ଆମେ ଭାବିକି ଖୁସି ହେବା। ଆମେ ଭାଗ୍ୟଶାଳୀ ଆତ୍ମା, କାରଣ ଆମକୁ ବାବା ସ୍ୱୟଂ ପାଠ ପଢ଼ାଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି। ତାହେଲେ ଆମେ ଏସବୁ ବିଷୟରେ କେତେ ଧ୍ୟାନ ଦେବା କଥା। ବାବା ଯେହେତୁ ଆମକୁ ଏତେ ପ୍ରକାର ଖୁସି, ଆନନ୍ଦ, ସ୍ନେହ ସୁବିଧାରେ ରଖିଛନ୍ତି, ଆମ ପାଇଁ ଏତେ ଜିନିଷ ଗଢ଼ିକି ରଖିଛନ୍ତି, ତାହେଲେ ଆମେ କେତେ ସେଥିରେ ଖୁସି ହେବା କଥା। ଏଇଟା ବାବା ଆମକୁ ବାର ବାର କହୁଛନ୍ତି, ତୁମେ ଏଇଆ ବୁଝ। ଧାରଣା ପାଇଁ ତ ବାବା ଆଜି କହିଦେଲେ। ଏହି ଆମେ କ'ଣ କରିବା, ଡବଲ ଖୁସିରେ ରହିବା ଯେ ଏବେ ଆମର ଯାତ୍ରା ସମାପ୍ତ ହେଲା। ପ୍ରଥମେ ଆମେ ନିଜ ଘର ଶାନ୍ତିଧାମକୁ ଯିବୁ, ତାପରେ ପୁଣି ରାଜଧାନୀକି ଆସିବୁ। ଆମର ଦୁଇଟା ଖୁସି, ଗୋଟେ ଶାନ୍ତିଧାମକୁ ଯିବା, ପୁଣି ସେଠରୁ ସୁଖଧାମକୁ ଆସିବା। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଜାଣିନାହାନ୍ତି ସେମାନେ ଶାନ୍ତିଧାମରେ ରହିବେ, ତାପରେ ଯେତେବେଳେ ସ୍ୱର୍ଗ ଦୁନିଆର କାମ ସରିବ ବା ସତ୍ୟଯୁଗ ତ୍ରେତା ଯୁଗ ଯିବ, ରାବଣ ରାଜ୍ୟ ଆସିବ, ତାପରେ ସେମାନେ ଶାନ୍ତିଧାମରୁ ଓହ୍ଲେଇବେ ପାଠ କରିବା ପାଇଁ। ତେଣୁ ଆମର ଡବଲ ଖୁସି ବାବା କହିଲେ। ତାପରେ କହିଲେ ମୁଣ୍ଡ ଉପରେ ଯେଉଁ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି ତାକୁ ଭସ୍ମ କର। କେମିତି ଭସ୍ମ କରିବା? ଦେହ ଅଭିମାନରେ ଆସି କୌଣସି ବି ବିକର୍ମ କରିବା ନାହିଁ, ଆଉ ଭଗବାନଙ୍କ ସ୍ମୃତିରେ ରଖି ପାପ ଭସ୍ମ କରିବା। ବାବା ତ ସବୁଦିନ ବରଦାନ ଦେଉଛନ୍ତି, ଆଜି କହିଲେ, ଶ୍ରେଷ୍ଠ ସଂକଳ୍ପର ସହଯୋଗ ଦ୍ୱାରା ସମସ୍ତଙ୍କ ଭିତରେ ଶକ୍ତି ଭରୁଥିବା ଶକ୍ତିଶାଳୀ ଆତ୍ମା ହେବା। ମାନେ ଆମ ପାଖକୁ ଯିଏ ଆସିବେ, ଆମଠାରୁ ସ୍ନେହ, ସହଯୋଗ ସବୁ ପ୍ରକାର ଯେମିତି ସେମାନେ ପାଇବେ, ସେମାନଙ୍କ ମନରେ ଆତ୍ମାରେ ଯେମିତି ଶକ୍ତି ଭରିଯିବ ଆମ ସହିତ ମିଶିଲା ପରେ, ସେଇଭଳିଆ ଆମେ ଆତ୍ମା ହେବା। ସଦା ଶକ୍ତିଶାଳୀ ଭବର ବରଦାନ ପ୍ରାପ୍ତ କରି ସର୍ବ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଶକ୍ତି କରିବାର ସେ ଭରିବାର ସେବା କରିବା। ବାବା କହିଲେ, ଯେପରି ଆଜିକାଲି ସୂର୍ଯ୍ୟର ଶକ୍ତିକୁ, ସୌର ଶକ୍ତିକୁ ସଂଗ୍ରହ କରିକି ବିଭିନ୍ନ କାମରେ ଲଗାଉଛନ୍ତି, ସେମିତି ଆମର ସଂକଳ୍ପ ଶକ୍ତିକୁ ଆମେ ସେମିତି ଜମା କରିବା। ଏଇ ସଂକଳ୍ପ ଇଞ୍ଜେକ୍ସନ ଭଳି କାମ କରିବ। ଏହାଦ୍ୱାରା ମନର ବୃତ୍ତିରେ ଶକ୍ତିର ସଞ୍ଚାର ହେବ। ତେଣୁ ଏବେ ନିଜର ଶ୍ରେଷ୍ଠ ଭାବନା ବା ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କରିବାର ସେବା କରିବା, ତାହାର ହିଁ ଆବଶ୍ୟକତା ରହିଛି। ଆଉ ସବୁଆଡ଼େ ଯାଇକି ଆମେ କର୍ମରେ ସେବା କରିବା ଅସମ୍ଭବ ହେଇଯାଉଛି ଏତେ ବଡ଼ ଦୁନିଆରେ। ବାବା କହିଲେ ଯେ ମନୁଷ୍ୟ ମାଷ୍ଟର ଦୁଃଖହର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖରେ ପରିବର୍ତ୍ତନ କରିଦେବା। ଆମେ କ'ଣ, ବାବା ତ ଦୁଃଖହର୍ତ୍ତା ସୁଖଦାତା, କିନ୍ତୁ ବାବା କହୁଛନ୍ତି ମୁଁ ଯାହା ତମେ ତାହା, ମୁଁ ସାଗର ହେଲେ ତମେ ସ୍ୱରୂପ। ସିଏ ଯେମିତି ଦୁଃଖ ହର୍ତ୍ତା, ଆମକୁ ବି ସେ ମାଷ୍ଟର ଦୁଃଖ ହର୍ତ୍ତା କହିଦେଇଛନ୍ତି। ତେଣୁ ଆମେ ବି ମାଷ୍ଟର ଦୁଃଖ ହର୍ତ୍ତା ହୋଇ ଦୁଃଖକୁ, ଯାହାର ଦୁଃଖ ଅଛି ତାକୁ ଆତ୍ମିକ ସୁଖରେ ପରିବର୍ତ୍ତନ କରିଦେବା। ଏହା ହେଉଛି ଆମ ସମସ୍ତଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ। ଆଉ ଦୁଃଖ ଯଦି ସାଧା ଲୋକ ମୁଁ କ'ଣ କରିବି, ଏଇ ଯେଉଁ କ'ଣ କେମିତି କାହିଁକି ବିଭିନ୍ନ ପ୍ରଶ୍ନ ଭିତରେ ଆନ୍ଦୋଳିତ ହୋଇ ସେମାନେ ଯେଉଁ ଦୁଃଖ ଅଶାନ୍ତିରେ ରହିଛନ୍ତି, ଆମେ ଯଦି ସେଇ ଦୁଃଖ ଅଶାନ୍ତିରେ ରହିବା, ତାହେଲେ ବାବାଙ୍କୁ ପାଇକି ମୂଲ୍ୟ ବି କିଛି ନାହିଁ, ଆଉ ଆମେ ଆଗକୁ ବି ବଢ଼ିପାରିବାନି। ତେଣୁ ସ୍ୱୟଂ ପରମପିତା ପରମାତ୍ମାଙ୍କର ମହାବାକ୍ୟ ଆମେ ସମସ୍ତେ ଶୁଣୁଛେ, ସମସ୍ତେ ନିଶ୍ଚିତ ଭାବରେ ବାବାଙ୍କର ବରଦାନୀ ପୁତ୍ର ହିସାବରେ ଆଗକୁ ବଢ଼ିବା। ଓମ୍ ଶାନ୍ତି।